ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓକୁ। ମାନେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମାସ୍କ ଫାସ୍କ ଲଗେଇକି ଆସିବାକୁ ପଡ଼ିଲା। ତ ଭାଇମାନେ, ମୁଁ ଆସିଛି ଆଜି ନଖରାର ସବୁଠୁ ପ୍ରସିଦ୍ଧ ମନ୍ଦିର, ଏଠିକାର ସବୁଠୁ ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର। ତ ଆଗରୁ ଏଠିକି ଦୁଇଥର ଆସିଛି କାମକୁ, ତ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ ଯେ ଏଠି କ'ଣ କ'ଣ ସବୁ ତୁମକୁ ଦେଖେଇବି ବୋଲି। ତ ଆରଥର କେମିତି ଆସିଥିଲୁ, ନର୍ମାଲ୍ ସେଇ କ୍ୟାଟରିଂ କଲେ ଆସିଥିଲୁ, ଆଜି ବି ସେଇ ଆସିଛୁ କ୍ୟାଟରିଂ କଲେ। ତ ମୋର ପାର୍ଟନର ମାନେ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି, ତ ସେଥିପାଇଁ ମୁଁ ଆଗତୁରା ପଳେଇ ଆସିଛି। ତ ଚାଲ, ଭିତରୁ ତୁମକୁ ଯାଇ ଦେଖାଉଛି ମନ୍ଦିର ଭିତରେ ସବୁ କ'ଣ କ'ଣ ସବୁ ଅଛି। କିନ୍ତୁ ଏଣ୍ଟ୍ରି କରୁ କରୁ ତୁମକୁ ଏପଟେ ଦେଖୁଛ, ହଁ, ସମ୍ ହସ୍ପିଟାଲ 2 ଥିଲା, ତ ତା'ର କନଷ୍ଟ୍ରକ୍ସନ୍ କାମ ଗୋଟେ ଦେଖିବାକୁ ମିଳିବ। ଏଇ ଟାଇପ୍ର ସରାଉଣ୍ଡିଂ ଦେଖିବାକୁ ମିଳିବ, ପୁରା ଫ୍ରି ସ୍ପେସ୍ ହେଲା। ତ ତୁମକୁ ଯଦି ପ୍ରପର୍ ଲୋକେସନ୍ କହିବି, ପୁରା ନଖରାର ବାଁପଟ ସାଇଡ଼୍ରେ ମନ୍ଦିର ପଡ଼ିବ ହେଲା। ଆଉ ଯଦି ସେମିତି ବି ଲୋକେସନ୍ ପାଉନ, ଗୁଗଲ୍ ମ୍ୟାପ୍ ତ ମିଳିଯିବ, ଏମିତି ପାଉନ ତ ତୁମେ ଏଇଟା ଟ୍ରାଏ କରିପାରିବ, ସମ୍ ହସ୍ପିଟାଲ 2ର ଲୋକେସନ୍ଟା ଟ୍ରାଏ କରିପାରିବ। ତ ଆରାମସେ ଯାଇପାରିବ। ଏଠି ଟିକେ ଓହ୍ଲେଇବାକୁ ପଡ଼ିବ, ଦେଖିପାରୁଥିବ ଏଇଟା ଗୋଟେ ଦିଆହେଇଛି ପାଣି ଯିବା ପାଇଁ। ତ ସାଇକେଲ ନେଇଗଲା ବେଳକୁ ଟିକେ ଅବାଗିଆ ହେଉଛି। ତ ମୁଁ ତୁମକୁ କହିଥିଲି, ବେଳ ପାଇଲେ ସାଇକେଲ ନେଇକି ମୁଁ 10 କିଲୋମିଟର ବି ଯାଇପାରେ। ଆଉ ଆମ ଘର ପାଖରୁ ନଖରା ପ୍ରାୟ 10 କିଲୋମିଟର ଭଳିଆ ହେବ ହେଲା। ତ ଆଜି ଆସିଛି ସାଇକେଲ ନେଇକି। ଏଠି ଗୋଟେ ଅଛି, ଆଉ ଏଠି ସବୁ ପ୍ରକାର ବାହାଘର ହେଉ, ବ୍ରତଘର ହେଉ, ସବୁ ପୂଜା ପର୍ବ ସବୁ ଏଇଠି ସେଲିବ୍ରେସନ୍ କରିବାକୁ ସବୁ ଲୋକ ଅଛନ୍ତି ହେଲା। ତାଙ୍କର କମିଟିରେ କଥାବାର୍ତ୍ତା ହେଇକି ତୁମମାନେ ଏଠି କଣ୍ଟାକ୍ଟ ନମ୍ବର ନେଇକି ଏଠି ଆସିକି ଆରେଞ୍ଜମେଣ୍ଟ କରିପାରିବ। ସେଇଟା ଏଣ୍ଟ୍ରି ଗେଟ୍ ସେପଟେ ଆସିଥିଲେ, ଏଣ୍ଟ୍ରି ଗେଟ୍ଟା କେତେବେଳେ ଦେଖେଇଦେବି ଆଉ ହେଲାବେଳେ। ଏଇଟା ଦେଖ, ଏବେ ସବୁ ଏଇଟା ନୂଆ ହେଇଛି ପାର୍କଟା, ମାନେ ଏପଟେ କାମ ହେଇନଥିଲା, ଏବେ ସବୁ କାମ ହେଇଯାଇଥିବ ହେଲା। ଆଉ ଟିକେ ଭିତରୁ ଯାଇ ତୁମକୁ ଡିଟେଲରେ ଦେଖୁଛି। ସାଇକେଲଟା ବର୍ତ୍ତମାନ ସାଇଡ଼୍ରେ ଲଗାଏ। ତ ଭାଇ, ମନ୍ଦିରକୁ ଏଣ୍ଟ୍ରି କଲା ପରେ ମୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ଦେଖୁଛ, ଏଇଟା ହେଉଛି ମନ୍ଦିରର ଫାଷ୍ଟ ଲୁକ୍ ହେଲା। ତ ସେଇଟା ଗୋଟେ ସାମ୍ନାରେ ଗୋଟେ ଗେଟ୍ରେ ବି ସେମିତି ଡିଜାଇନ୍ ହେଇଛି। ତ ଏଠି ବି ସେମିତି ଗୋଟେ ଭଗବାନଙ୍କର ଗୋଟେ ତୋରଣ ଅଛି। ସାଇଡ଼୍ରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କର ସବୁ ମୂର୍ତ୍ତି ହେଇଛି ହେଲା। ଭିତରକୁ ଚାଲ ଏଣ୍ଟ୍ରି କରିବା। ଭିତରେ ଆଲାଉ ନାହିଁ ଫଟୋ ସୁଟ୍ କରିବା। ତ ଯାହା ହେବ ସରାଉଣ୍ଡିଂ ତୁମକୁ ଦେଖାଉଛି ହେଲା। ତ ସେ ପୁରା ଷ୍ଟ୍ରିକ୍ଟଲି ମନା କଲେ, କହିଲେ ଭିତରେ ବିଲକୁଲ ବି ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ। ତ ମୁଁ ଖାଲି ସରାଉଣ୍ଡିଂଟା ଦେଖାଉଛି। ଦେଖ, ପୁରା ଚିକଣ ଚାକଣ ପରିବେଶ, ପୁରା ସଫା ସୁତୁରା ହେଲା। ସେଇଟା ହେଉଛି ଆମର ମେନ୍ ମନ୍ଦିର ଲକ୍ଷେଶ୍ୱରଙ୍କର। ବାକି ସେପଟ ସାଇଡ଼୍ ରାମଙ୍କର ହନୁମାନଙ୍କ ମନ୍ଦିର, ସେପଟକୁ ଯିବା ଦେଖିବା ହେଲା। ଆଗ ଏଇଠୁ ଦେଖେଇ ଦେଉଛି, ଦେଖ ବୃଷଭ ମହାରାଜ। ଏଇଠୁ ବୃଷଭ ମହାରାଜଙ୍କ ପାଖରୁ ଯାହା ତୁମେ ସାମ୍ନା ଦର୍ଶନ କରୁଛ ସେତିକି, ବା ତା ଆଗକୁ ମୋତେ ପରମିସନ୍ ନାହିଁ। ତ ଭୁଲରେ ସେଠିକି ଯିବିନି କି ଭିତରକୁ ସୁଟ୍ ଫୁଟ୍ କରିବାର ନାହିଁ, କାରଣ ତାଙ୍କ ପରମିସନ୍ ବାହାରେ ଯଦି ମୁଁ କିଛି କରୁଛି ତ ମୋତେ ସେଇଟା ଘାଟା, ମାନେ ସବୁବେଳେ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଭିତରକୁ ଯିବା ନାହିଁ। ଯାହା ଦେଖୁଛ ଏଇ ଟାଇପ୍ର ସରାଉଣ୍ଡିଂ ଏଠି ମିଳିବ, ପୁରା ସଫାସୁତୁରା। ଯେମିତି ଭାଇନା କହିଲେ, ଏଠି ତୁମକୁ ସବୁ ପ୍ରକାର ସୁବିଧା ମିଳିବ, ବାହାଘର ହଉ, ବ୍ରତଘର ହଉ, ସବୁ ପ୍ରକାର ଫଙ୍କସନ୍ ଏଠି ଆଭେଲେବଲ୍ ହେଉଛି ହେଲା। ମନ୍ଦିରର କିଛି ଏଇଭଳିଆ ଲୁକ୍ ରହିବ, ପୁରା ସମ୍ ହସ୍ପିଟାଲକୁ ଲାଗିଛି। ତ ଚାଲ ସେପଟେ ତ ମୁଁ ଦେଖେଇ ଦେଉଛି, ଆମର ସୂର୍ଯ୍ୟଦେବଙ୍କର ରଥ ଅଛି, ଏମିତି ସୂର୍ଯ୍ୟଦେବ ସ୍ୱୟଂ ବିରାଜିଛନ୍ତି ସେଥିରେ ହେଲା। ଆଉ ସେପଟେ ହନୁମାନଙ୍କର, ଶ୍ରୀରାମଙ୍କର ମନ୍ଦିର ଅଛି। ଅବଶ୍ୟ ଏବେ ପହଡ଼ ପଡ଼ିଥାଇପାରେ ହେଲା ଆଜ୍ଞା, କେବଳ ଖାଇଲା ମାନେ ଯେତେବେଳେ ଭୋଜନ ଟାଇମ୍ରେ, ସେଇ ଟାଇମ୍ରେ ପହଡ଼ ଖୋଲେ। I think ଏବେ ପହଡ଼ ପଡ଼ିଥିବ। ତ ଏପଟେ ଯେଉଁପଟେ ଆସିଥିଲେ ସେପଟେ ରିଟର୍ଣ୍ଣ କରିବା, ସେପଟେ ଯାଇ ବୁଲି ବୁଲି ତୁମକୁ ଦେଖାଉଛି। ଚପଲ ସବୁ କେତେଟା ସବୁ ଉଠେଇ ଦେଇଛନ୍ତି ପାହାଚ, ଏଇଟା କ'ଣ ଠିକ୍ କଥା? ଇଏ ହେଉଛନ୍ତି ଦେଖ ପାର୍ଶ୍ୱ ଦେବାଦେବୀ ସେପଟ ସାଇଡ଼୍, ଆଉ ଥରେ ଗଲେ ଦେଖେଇଦେବି। ଆଉ ଏଇଟା ହେଉଛି ଦେଖ ସୂର୍ଯ୍ୟଙ୍କ ରଥ, ସ୍ୱୟଂ ସୂର୍ଯ୍ୟଦେବ ରଥାରୂଢ଼ ହୋଇଛନ୍ତି। କେଉଁ ଭଳିଆ ଦେଖାଯାଉଛି ଦେଖ, ଏଠି ଭିଜିବୁଲ୍ ହେଉଥିବ ପ୍ରପର୍, ଦେଖିଲ ନା, ପ୍ରପର୍ ଏବେ ଭିଜିବୁଲ୍ ହେଇଯାଉଥିବ। ଆଉ ବାକି ରହିଲା ଏପଟେ ଆମର ଶ୍ରୀରାମଙ୍କ ମନ୍ଦିର ହେଲା। ଆଉ ସେଟା ହେଉଛି, ସେଠି ହେଉଛି ଯଜ୍ଞ ଫଜ୍ଞ ହୁଏ ସବୁ ସେଇଠି। ଏଇଟା ପାଲା ହଉ ତାଙ୍କର ଅଲଗା କ'ଣ ସବୁ ହେଉଥିବ, ଏଇଟା ମୁଁ ଜାଣିନି ହେଲା। ଏପଟେ ମା ଦୁର୍ଗାଙ୍କ ମନ୍ଦିର ପାଖରୁ ଦର୍ଶନ କରେଇଦେବି ଦେଖ। ହେଲା, ମା ଦୁର୍ଗାଙ୍କ ପ୍ରପର୍ ଦର୍ଶନ କରିଦିଅ ଏଠି। ଏଠି ବି ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଉପରେ ହେଲା। ଆଉ ଏପଟ ସାଇଡ଼୍ରେ ବି ଏବେ ସବୁ ବହୁତ କିଛି ଚେଞ୍ଜ ହେଇଗଲାଣି। ଏରା ସବୁ ମାଟି ଥିଲା ଯେତେବେଳେ, ଏବେ ଟାଇଲ୍ ଫାଇଲ୍ ପଡ଼ିକି ପୁରା ଚିକଣ ଚାକଣ ହେଇକି ରେଡ଼ି। ଆଉ ଏଇଟା ହେଉଛି ଆମ ରାମଙ୍କ ମନ୍ଦିର ହେଲା। ଏଇଟା ହେଉଛି ରାମଙ୍କ ମନ୍ଦିର। ଏପଟ ସାଇଡ଼୍ରେ ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖ, କିଛି ଏଇ ଟାଇପ୍ର ମୂର୍ତ୍ତି ତୁମକୁ ଦେଖିବାକୁ ମିଳିବ।
ଏପଟ ସାଇଡ଼୍ ତ ପଶିଯାଇଛି, କ'ଣ ହେଉଛି ମୁଁ କହିପାରିବିନି। ସେପଟ ତ ଆଲାଉ ନଥିଲା ଫଟୋ ଉଠେଇ ହେଲା। ଏପଟ ସବୁ ପାର୍ଶ୍ୱ ଦେବାଦେବୀ, ବାକି ଏଠି ସବୁ ଭଗବାନଙ୍କ ରୂପ ଅଛି ଦେଖ। ଏଇଟା ହେଲା ମୀନ ରୂପ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି। ଏପଟ ସାଇଡ଼୍ରେ ତ ଆଉ କିଛି ବି ନାହିଁ। ବାକି ହେଲା ଭିତରେ ଅଲଗା କିଛି ଦେଖିବାକୁ ନାହିଁ। ଏପଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି ହେଲା। ଆଉ ଆମେ ହେଲୁ ଭାଇ ହନୁମାନଙ୍କ ସବୁଠୁ ବଡ଼ ଭକ୍ତ, ବଜରଙ୍ଗବଲୀଙ୍କ ବଡ଼ ଫ୍ୟାନ୍। ଆଉ ମନ୍ଦିର ଇଣ୍ଟେରିୟର କିଛି ଏଇଭଳିଆ ଦେଖକୁ। ଏ ଗୋଟେ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ହେଉଛି ଏପଟ ସାଇଡ଼୍ଟା ହେଲା। ପୁରା ଖୋଲା ଇଣ୍ଟେରିୟର କହିବାକୁ ଗଲେ। କେତେ ବଡ଼ ମନ୍ଦିର ଦେଖ। ଆଉ ମନ୍ଦିର ଡିଜାଇନ୍ ପୁରା ଆମର ଭୁବନେଶ୍ୱର ରାମ ମନ୍ଦିର ଦେଖିଛ, ପୁରା ସେଇ ଟାଇପ୍ର ଡିଜାଇନ୍ ଟିକେ ପୁରା ମିଶୁଛି, ମାନେ ଏତେ ନୁହଁ, ହାଲକା ମିଶୁଛି। ପ୍ରପର୍ ଭିଜିବଲ୍ ବି ହେଉଛି, ଭଲ ଦେଖାହେଉଛି। ଏଠି ତୁମକୁ ପୁରା ଇଣ୍ଟେରିୟର ଦେଖାଉଛି ଦେଖ। ଏଇଠି ଦେଖ, ମନ୍ଦିର ଲାଗିକି ତିନିଟା ମନ୍ଦିର ଅଛି, ଦୁର୍ଗାଙ୍କର, ରାମଙ୍କର, ହନୁମାନଙ୍କର। ତିନିଟା ପୁରା ଲାଗିକି ପୁରା ପ୍ରପର୍ ସ୍ପେସ୍ରେ ଅଛି। ଆଉ ପୁରା ଖୋଲା ସରାଉଣ୍ଡିଂ ହେଲା। ତୁମମାନେ ଯଦି ଏମିତି ଖୋଲାରେ କେତେବେଳେ ମନ ଖରାପ ଥିବ, ଆସିବ, ବୁଲାବୁଲି କରିବ, ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ ହେଲା। ମନ୍ଦିର ସରାଉଣ୍ଡିଂଟା ଆକ୍ଚୁଆଲି ହେଇଥାଏ ହିଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ବାକି ତକ ତୁମମାନଙ୍କ ଉପରେ ଡିପେଣ୍ଡ କରେ ଯେ ତୁମକୁ ଫ୍ରେଶ୍ ଲାଗିବ କି ନ ଲାଗିବ, ସେଇଟା ତୁମ ମନ ଉପରେ ଡିପେଣ୍ଡ କରେ ହେଲା। ତ ଭିଡ଼ିଓ ଆଜି ଏତିକି ଥିଲା। ତଥାପି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଦେଖ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ହେଲା। ସେଇଟା ସୁନ୍ଦର ପାର୍କ ଭଳିଆ କରିଛନ୍ତି, ଯେଉଁଠି ଶିବଙ୍କର ଗୋଟେ ମୂର୍ତ୍ତି ଅଛି ହେଲା। ଏଠି ଗୋଟେ ଜିନିଷ ଦେଖିବ, ରହିଥାଅ। ତ ଭାଇ, ତୁମକୁ ଭିତରେ ଇଣ୍ଟେରିୟର ବୁଲେଇଦେଲି, କେମିତି କ'ଣ ସବୁ ଦେଖିଲ, ମାହୋଲ କେମିତି ଅଛି। କିନ୍ତୁ ଆମେ ତ ଜାଣିନେ ମନ୍ଦିର କେତେ ବର୍ଷ କେତେ ପୁରୁଣା, ଆମେ କେମିତି ଜାଣିନେ ଆଉ ତାର କେମିତି କ'ଣ ସବୁ ଷ୍ଟୋରି ଅଛି। ଚାଲନ୍ତୁ ତାଙ୍କର ପୂଜାରୀ ମାନଙ୍କୁ ବୁଝିବ। ବର୍ତ୍ତମାନ ସିଏ ଅଛନ୍ତି ସିଭିଲ୍ ଡ୍ରେସ୍ରେ, ତ ସିଏ ମନା କରିଥିଲେ ମୋର ସିଭିଲ୍ ଡ୍ରେସ୍ରେ କିଛି କ୍ୟାପଚର୍ ନ କରିବା ପାଇଁ। ତଥାପି ଟିକେ ଜାଣି ନେବା ପାଇଁ ତାଙ୍କଠୁ କ୍ୟାପଚର୍ କରିନେବା। କ'ଣ କହୁଛନ୍ତି ଭାଇନା, ତାଙ୍କ କଥା ଧ୍ୟାନ ସେ ଶୁଣ ଆଉ ମନ୍ଦିର ସେ ଫୁଲ୍ ଡିଟେଲ୍ ନିଅ। ମାନେ ଆମର ମନ୍ଦିରଟା ମାନେ ଆମର କେତେ ବର୍ଷ ହେଇଗଲା, ମାନେ କେମିତି ଷ୍ଟାର୍ଟିଂ ହେଇଥିଲା ଏଇଟା?
ମନ୍ଦିର ଆଜ୍ଞା, ଇଏ ପ୍ରାଚୀ ନଦୀ ଯେତେବେଳେ ଥିଲା ସେ ଅମଳରେ ଇଏ ପ୍ରଥମ ଠାକୁର। ପ୍ରାଚୀ ନଦୀରେ ଯେଉଁ ଶିବ ମନ୍ଦିର ଆରମ୍ଭ ହେଇଥିଲା, ଇଏ ହେଲେ ପ୍ରଥମ ଠାକୁର। ପ୍ରାଚୀ ନଦୀରେ ଲକ୍ଷେ ଶିବ ମନ୍ଦିର ଅଛନ୍ତି, ଇଏ ହେଲେ ପ୍ରଥମ, ସେଥିପାଇଁ ତାଙ୍କ ନାଁ ହେଲା ଲକ୍ଷେଶ୍ୱର। ତ ମନ୍ଦିର ପ୍ରାୟ 500ରୁ ଉର୍ଦ୍ଧ୍ୱ ବୟସ ଉର୍ଦ୍ଧ୍ୱର ମନ୍ଦିର। ମନ୍ଦିର କେବେ ବି ପ୍ରତିଷ୍ଠା ହେଇଥିଲା ତାହା ଆମେ ପୂର୍ବ ପିଢ଼ିରୁ ବି ଠିକ୍ସେ ଶୁଣିନୁ କି ଜାଣିନୁ। ଆମ ମନ୍ଦିରଟି ପ୍ରାୟତଃ ପ୍ରତିଦିନ 500ରୁ 1000 ଭକ୍ତ ଆସନ୍ତି। ଏଠି ବାହାଘର, ବ୍ରତଘର, ଜନ୍ମଦିନ ସବୁ ଯେତିକ ପୂଜା କର୍ମ ସବୁ ଏଠି ହୁଏ।
ମାନେ ଯେମିତି ଆମର ମନ୍ଦିର ଯେମିତି ଫଙ୍କସନ୍ ବାହାର ହେଉଛି,
ଫଙ୍କସନ୍ ହେରିକା ସବୁ ହୁଏ। ଆଉ ଠାକୁରଙ୍କ ସବୁଠୁ ବଡ଼ ପର୍ବ ହେଲା ଜାଗର, କାର୍ତ୍ତିକ ବଡ଼ ଓଷା।
ତ ଏଇଟା ଦେଖ, ଏଇଟା ଗୋଟେ ପାର୍କ ଟାଇପ୍ର ଯେମିତି କହିଲି ତ ମୁଁ କରିଛନ୍ତି ବୋଲି। ଶିବଙ୍କର ଗୋଟେ ପ୍ରପର୍ ମୂର୍ତ୍ତି ରଖାହେଇଛି, ଗୋଟେ ପାଣି ଫାଣି ଡିଜାଇନ୍ କରିଛନ୍ତି, ପୁରା ଅଲଗା ପ୍ରକାର ଲୁକ୍ ଦେଉଛି ହେଲା। ଏ ସରାଉଣ୍ଡିଂ ତ ବହୁତ ସୁନ୍ଦର, ତୁମମାନଙ୍କୁ ଦେଖେଇଲି। ଭିଡ଼ିଓ ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଭାଇମାନେ ଜଣେଇବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।